ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଉ ଆପଣ ତ ଜାଣିଛନ୍ ଯେନ୍ତାକି ମୁଇଁ ଆପଣମାନଙ୍କ ସାମ୍ନାତେ ବିଭିନ୍ନ ସମସ୍ୟା ଆମ ସୁନ୍ଦରଗଡ଼ର ହଉ କି ଜାତୀୟ ସ୍ତରୀୟ ହଉ କି ଆମର ରାଜ୍ୟସ୍ତରୀୟ ହଉ, ସବୁବେଲେ ନେଇକିରି ଆଇଛେ। ଆଉ ଆଏଜ୍ ହେନ୍ତା ଆମେ ଗୋଟେ ଜାତୀୟ ସ୍ତରୀୟ ଆମର ଦେଶର କଥା ଲାଗ୍ମା ଆଉ ଡିସ୍କସନ୍ କର୍ମା, ଜାନିପାର୍ମା। ଡିସ୍କସନ୍ ନି, ଡିସ୍କସନ୍ ତ ଆମ୍ନା ସାମ୍ନାଥି ଅଛୁ, ଫିର୍ ବି ମୁଇଁ ଖାଲି ଏକଲା କହିବି, ଆପଣମାନଙ୍କ ସାମ୍ନାଥି ମୋର ପକ୍ଷଟା ରଖ୍ବି ଯେ କେନ୍ ପ୍ରକାର କେନ୍ ଦେଶରେ ଚାଲିଛେ। ଯେନ୍ତାକି ମୁଇଁ ଆଗରୁ ବି କହିଛେ ଯେ ଏଖେନ୍ ସାମ୍ବାଦିକମାନଙ୍କର ଲାଗି, ସାମ୍ବାଦିକତା ଲାଗି ଆଉ ଏଖେନ୍ ଯେନ୍ଟାକି ମିଡ଼ିଆ ଲାଗି ଗୋଟେ ଏଖେନ୍ କଳା ସମୟ ଚାଲିଛେ କହିଲେ ଅତ୍ୟୁକ୍ତି ନି ହୁଏ। ହେନ୍ତା ଏଖେନ୍ ମାନେ ଦେଖୁନ୍, ଆମେ ନିଜକେ ଆମର ଦେଶକେ ଆମେ ମଦର ଅଫ୍ ଡେମୋକ୍ରେସି କହୁଛୁଁ, କିନ୍ତୁ ପ୍ରକୃତରେ ଆପଣ ଦେଖୁନ୍, ଅନୁଧ୍ୟାନ କରୁନ୍ ଯେ ଏଇଟା ଡେମୋକ୍ରେସି ଚାଲିଛେ କାଁ। ଠିକ୍ ଅଛେ, ଆମେ ଡେମୋକ୍ରେସି ଆମର ଓଡ଼ିଶାତେ ବହୁତ ବଢ଼ିଆ ଅଛେ, ଆମର ମାନେ ଆମେ ଆମର ହକ୍ ମାଗୁଛୁଁ ସରକାରକେ, ଆଉ ବହୁତ ବଢ଼ିଆ ଅଛେ ନା, ପୁଲିସ ବି ଭଲ୍ ଅଛେ। ଆଉ ଯେନ୍ତା ଆପଣକେ ମୁଇଁ ଆଗରୁ ବି କହିଛେ, ଯେନ୍ତାକି ନବୀନ ପଟ୍ଟନାୟକଙ୍କର ଯେନ୍ ସ୍ୱଚ୍ଛ ଭାବମୂର୍ତ୍ତି ହିସାବରେ ସ୍ୱଚ୍ଛ ସରକାର ବି ବଢ଼ିଆ ଚାଲିଛେ। କମ୍ ସେ କମ୍ ମୁଇଁ ଓଡ଼ିଶାର କଥା ତ କହିବି। ସେ ପ୍ରକାର ମୁଇଁ ଦିଲ୍ଲୀରେ ବି କମ୍ ବେଶୀ ଜାଣିଛେ, ଦିଲ୍ଲୀରେ ଯେନ୍ ରାଜ୍ୟ ସରକାର ଅଛେ ସେନେ ବି ବହୁତ ବଢ଼ିଆ ଚାଲିଛେ, କିନ୍ତୁ ବହୁତ ଜାଗାର କଥା କହି ନି ପାରେ। କିନ୍ତୁ ଏଖେନ୍ ଦେଶରେ ଗୋଟେ ଦେଖୁନ୍, ସମ୍ବିଧାନକେ ନେଇକିରି ଯେନ୍ତା ସମ୍ବିଧାନରେ ଯେନ୍ ଅଧିକାର ଦିଆହେଇଛେ ସାଧାରଣ ଲୋକକେ, ଯେନ୍ ସେ ପ୍ରକାର ସାଧାରଣ ଲୋକ ତାଙ୍କର ଯେନ୍ ହକ୍ ଗୁରାକେ ଠିକ୍ ପ୍ରକାର ୟୁଟିଲାଇଜ୍ କରିପାରୁଛନ୍ କାଁ? ମୁଇଁ ଆପଣ ଠିକ୍ ବୁଝିଛନ୍ ଦର୍ଶକ ବନ୍ଧୁ ଯେ ମୁଇଁ ଏଖେନ୍ କେନ୍ କଥାକେ ଇଙ୍ଗିତ କରିକା ଯାଉଛେଁ। ଆପଣମାନେ କାଲ୍ ନିଶ୍ଚିତ ଭାବରେ ବିଭିନ୍ନ ଟେଲିଭିଜନ ମାଧ୍ୟମରେ, ଟେଲିଭିଜନ ନ୍ୟୁଜ୍ ହଉ କି ପେପର ମାଧ୍ୟମରେ ଆଜ ସକାଲେ ପଢ଼ିଥିବେ, ଆଉ କାଲ୍ ବି ଶୁଣିଥିବେ ଦର୍ଶକ ବନ୍ଧୁ, ଆଉ ଆଜ୍ ବି ଜାଣିଥିବେ ଯେ କେନ୍ତା ରାହୁଲ ଗାନ୍ଧୀଙ୍କର ଉପରେ ଗୋଟେ ମାନେ ତାଙ୍କର 2019ରେ ଗୋଟେ କାଁ ଭାଷଣ ଦେଇଥିଲେ, ସେଥିର୍ଲାଗି ତାଙ୍କର ଉପରେ କେସ୍ ହେଇଥିଲା। ଆଉ ସେ କେସ୍ରେ ତାଙ୍କୁ 2 ବରଷ କାଲ ସଜା ମାନେ ଦଣ୍ଡ ହେଲା, ଆଉ ତାଙ୍କର ସାଙ୍ଗେ ସାଙ୍ଗ ତାଙ୍କର ସଦସ୍ୟତା ଲୋକସଭାନୁ ସମାପ୍ତ କରି ଦିଆଯାଇଛେ। ଏଥିର୍ଲାଗି ଏଖେନ୍ ଦେଶ ସାରା ମାନେ ହଟଗୋଲ ଚାଲିଛେ। କଂଗ୍ରେସ କର୍ମୀ ହଉ କି ଯେନ୍ ମାନେ ବୁଦ୍ଧିଜୀବୀ ଅଛନ୍, ଇଟାକେ କଟୁ ମନ୍ତବ୍ୟରେ ମାନେ ଏଟାକେ ଭର୍ସନା କରୁଛନ୍ ଯେ ଇ କଥାଟା ଠିକ୍ ନି ହେଲା, କାହିଁକି ନେତା ମନ୍ତ୍ରୀ ତ ଭାଷଣ ବହୁତ ଦଉଛନ୍। ଆପଣମାନେ ଦେଖୁଥିବେ, ମୁଇଁ ତ ସିଧା ଇଏ କହୁଛେନ୍, ବିଜେପି ଦଳ ହଉ କି ଅନ୍ୟାନ୍ୟ ଦଳ ହଉ କି କଂଗ୍ରେସ ଦଳ ହଉ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେଟା ରେଲି ହଉ, ତାଙ୍କର ନିର୍ବାଚନୀ ରେଲି ହଉ କି ବିଧାନସଭା ହଉ କି ଆପଣ ଲୋକସଭା ହଉ, ସେନେ ବିଭିନ୍ନ ସମୟରେ ବିଭିନ୍ନ ମତ ମନ୍ତବ୍ୟ ଦେଇଛନ୍। ଆଉ ସବୁଥିର୍ ଲାଗି ଯଦି ଦର୍ଶକ ବନ୍ଧୁ କେସ୍ ହେଇଛି, ତାହେଲେ ମୋର୍ ମତରେ ଆଜିର ଦିନରେ ମାନେ ଅଧାନୁ ଅଧିକ ଯେନ୍ ଜନତାର ପ୍ରତିନିଧି ଅଛନ୍, ଯେନ୍ ନିର୍ବାଚିତ ପ୍ରତିନିଧି ଅଛନ୍, ସେମାନେ ମାନେ ଜେଲ୍ ଭିତରେ ଥିତେ। ଯେନ୍ତାକି ଏଖେନ୍ କେନ୍ଦ୍ର ସରକାର ଆକ୍ରୋଶମୂଳକ ଭାବରେ ଯେନ୍ତା ରାହୁଲ ଗାନ୍ଧୀ ଯିଏକି କଂଗ୍ରେସ ନେତା, ତାଙ୍କର ଉପରେ ମାନେ ବର୍ଷି ମାନେ ଚକ୍ରାନ୍ତ ଷଡ଼ଯନ୍ତ୍ର କରିକିରି ତାଙ୍କେ ଜେଲ୍ ଦଣ୍ଡ କରି ଦିଆଗଲା। ଆଉ ତାଙ୍କର ଉପରେ ଜେଲ୍ ଦଣ୍ଡ ତ ନି, କେସ୍ କରି ଦିଆଗଲା। ଆଉ ସେ କେସ୍ ତାନୁ ହିୟରିଂ ହେଇକିରି ତାଙ୍କେ 2 ବରଷ କାଲ ଜେଲ୍ ଦଣ୍ଡ ହେଇଛେ। ଆମେ ତ କୋର୍ଟ କଚେରୀ ଉପରେ ଟିପ୍ପଣୀ କରି ନି ପାରୁ, କିନ୍ତୁ ଯେ ତାର ପରେ ଯେ ପ୍ରତିକ୍ରିୟା ପ୍ରକାଶ ପାଉଛେ ଯେ ରାହୁଲ ଗାନ୍ଧୀ ଏନ୍ତା ନି କରବାର କଥା, ସେନ୍ତା ନି କରବାର କଥା କହିକିରି ବିଜେପିର ବିଭିନ୍ନ ଲିଡର ମତ ମନ୍ତବ୍ୟ ଦଉଛନ୍, ସେମାନକେ ଅନୁରୋଧ ଅଛି ଯେ ସେମାନଙ୍କର ନେତା ହଉ କି ଆମର ଯିଏକି ପ୍ରଧାନମନ୍ତ୍ରୀ ଅଛନ୍, ସେ ବି ବିଭିନ୍ନ ସମୟରେ କେନ୍ତା ବିଭିନ୍ନ ମନ୍ତବ୍ୟ ଦେଇଛନ୍। ଯେନ୍ତାକି କାଲକାଟାରେ ଯେତେବେଳେ ନିର୍ବାଚନ ଥିଲା ୱେଷ୍ଟବେଙ୍ଗଲ, ସେନେ ଯେନ୍ତା ଦିଦି ଓ ଦିଦି ହଉ କି ଯେନ୍ତା କି ଦିଦି କା ଏହା ସ୍କୁଟି ଗିରନେ ବାଲା ଥା ହଉ କି ବିଭିନ୍ନ ଆଉ ମନ୍ତବ୍ୟ ଅଛେ, ଯେନ୍ତା କି ଗୋଲି କା ଜବାବ ଗୋଲି, କେନ୍ତା ହେନ୍ତା ବିଭିନ୍ନ ମନ୍ତ୍ରୀ ନେତା କେନ୍ଦ୍ର ସରକାରର ବିଭିନ୍ନ ମନ୍ତବ୍ୟ ଦେଇଛନ୍। ଆଉ ଯେନ୍ତା କି 50 ଲକ୍ଷର ଗର୍ଲଫ୍ରେଣ୍ଡ ହେନ୍ତା କି ଆପଣମାନେ ଇ ସବୁ କଥା ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ନ୍ୟୁଜ୍ ମାଧ୍ୟମରେ ବିଗତ ଦିନରେ ଜାଣିଥିବେ। କିନ୍ତୁ ସେଥିର୍ଲାଗି କେବେ କେନ୍ତା କେସ୍ ନେଇ କି ମାନେ କିଛି ବରଷ ଆଗରୁ ଜଣେ ନେତା ଉପରେ ଦିଲ୍ଲୀରେ ହେନ୍ତା କେସ୍ ହେଇଥିଲା, କିନ୍ତୁ ହାଇକୋର୍ଟ ସେଟା କହିଲେ ଯେ ହେନ୍ତା ଯଦି ସମସ୍ତଙ୍କର ଉପରେ, ଦିଲ୍ଲୀ ହାଇକୋର୍ଟ ଯେନ୍ତା କହିଲେ ସମସ୍ତଙ୍କର ଉପରେ ଯେନ୍ତା କେସ୍ କରି ଦିଆଯିବା ହେଲେ ଅଧାନୁ ଅଧିକ ନେତା ମାନେ ଜେଲ୍ ପଲେଇଯିବେ। ଆଉ ସେ ଗୋଟେ କଥା ଟିପ୍ପଣୀ କରିଥିଲେ ଦିଲ୍ଲୀ ହାଇକୋର୍ଟ ଯେ ଯଦି ହସିକିରି କେନ୍ସି କଥା କୁହାଯାଉଛେ, ଟିପ୍ପଣୀ ଦିଆଯାଉଛି, ହେଲେ ସେଟାକେ ଗମ୍ଭୀରତା ସହ ନି ନେବାର କଥା। କିନ୍ତୁ ଇନେ ତର୍ଜମା କରିକିରି ଜିନିଷଟାକେ କରାନି ହେଇକିରି ତାଙ୍କର ଯେନ୍ ପାର୍ଲାମେଣ୍ଟ ନୁ, ତାଙ୍କର ଯେନ୍ ଲୋକସଭାନୁ ପ୍ରତିନିଧିତ୍ୱକେ ରଦ୍ଦ କରି ଦିଆଯାଇଛେ, ସେଟା ଏଖେନ୍ ସମାଲୋଚନାର ବିଷୟ ହେଇଛେ ଦେଶ ସାରା।
ଯେ ଆମର କାଁ ଏଇଟା ଡେମୋକ୍ରେସି ଥି ବି ଯଦି ଆମେ ବିରୋଧୀ ଦଲକେ, ଯେନ୍ ବିରୋଧୀ ଦଲକେ ଆମର ସତ୍ତାଧାରୀ ଦଲ ବିଜେପି କିଛି ନି ଭାବବାର, ତାର ନେତାକେ ଏତ୍କି କାଏଁ ଡର ଯେ ତାକେ ଲୋକସଭାକେ ଢୁକି ନି ଦିଆଯିବା କହିକିରି ଇ ପ୍ରକାର ପ୍ରୟାସ କରୁଛନ୍? ମାନେ ଇଟା ମାନେ ଚିନ୍ତାର ବିଷୟ। ଯଦି ଆମେ ସେ ପାର୍ଟିକେ, ଯଦି କଂଗ୍ରେସକେ ଯଦି ବିଜେପି ଆଜିର ଡେଟ୍ରେ କିଛି ନି ଭାବବାର ହେଲେ ତାର ନେତା ଉପରେ ଏତ୍କି ମାନେ ପାର୍ଲାମେଣ୍ଟକେ ଢୁକି ନି ଦେବାର କାରଣ କାଣା? ଆପଣମାନେ ବୁଦ୍ଧିଜୀବୀ ଆତ୍, ଆପଣମାନେ ଜାଣିଛନ୍ ଭଲସେ ଯେ କାଣା ହଉଛେ କାଣା ନି। କିନ୍ତୁ ଆପଣ ଗୁଟେ କଥା ଆମର ଏଥି ଲେନଦେନ ଅଛେ ବନ୍ଧୁଗଣ, ଆମେ କୌଣସି ପାର୍ଟିକେ ସପୋର୍ଟ ନି କରବାର୍ ମୁଇଁ, କିନ୍ତୁ ଗୁଟେ କଥା ଜାନିକିରି ରଖୁଁ, ଯଦି ଆମେ ଠିକ୍ କଥାକେ ଯଦି ସପୋର୍ଟ ନି କରବା, ସେଟା ରାହୁଲ ଗାନ୍ଧୀ ହଉ କି ଅନ୍ୟ କୌଣସି ନେତା ହଉ, ଆମେ ସାଧାରଣ ଲୋକ ହିସାବ ଥି ଯଦି ଯେନ୍ଟା କି ଠିକ୍ ଆଏ ଯଦି ଆମେ ନି କହମା, ଯଦି ସରକାର ଯେନ୍ଟା ଭୁଲ କରିଛେ ଆମେ ଯଦି ଭୁଲ କହିକିରି ନି କହମା, ଆଗାମୀ ଦିନରେ ତାର ଅସର, ତାର ପ୍ରଭାବ ଆମର ଉପରେ ନିଶ୍ଚିତ ଭାବରେ ପଡ଼ବା। ହେଥିଲାଗି ଆମେ ଭୁଲକେ ଭୁଲ କହି ପଡ଼ବା। କାହିଁକି ଆମର ସମ୍ବିଧାନ ସାଧାରଣ ନାଗରିକ ଯେନ୍ ଭାରତର ଅଛନ୍ ତାଙ୍କେ କିଛି ଅଧିକାର ଦଉଛେ, ମୌଳିକ ଅଧିକାର, ଆଉ ସେ ତାର ପାଳନ ଆମକେ ନିଶ୍ଚିତ ଭାବରେ କରି ପଡ଼ବା। କିନ୍ତୁ ଆପଣ ଦେଖୁନ୍, କୌଣସି ବିରୋଧୀ ଦଳ ଯଦି ବିରୋଧୀ ଦଳ ନି ରହିବେ ବେଲେ କେନ୍ତା ହେବା? ଆଗାମୀ ଦିନରେ ଡେମୋକ୍ରେସି ନିଶ୍ଚିତ ଭାବରେ ମାନେ ତାର ଯେନ୍ଟା ଫ୍ରୁଟଫୁଲ, ଯେନ୍ଟା କି ଡେମୋକ୍ରେସି ଯେନ୍ଥିର୍ ଲାଗି ଚାଲୁଛେ, ସେଟା ହେଇ ନି ପାରେ ଆଉ ସାଧାରଣ ଲୋକ ସେ ତାର ଲାଭ ଉଠେଇ ନି ପାରନ୍। ହେଥିର୍ଲାଗି ମାନେ ଆମକେ ବିରୋଧୀ ଦଲକେ ବି ଦର୍ଶକ ବନ୍ଧୁ ବଚେଇ କାଜେ ପଡ଼ବା, ହେଲେ ଯାଇକିରି ଆମର ଡେମୋକ୍ରେସିଟା ମାନେ ସ୍ମୁଥଲି ରନ୍ କରବା। ମାନେ ବିରୋଧୀ ଯେନ୍ତା ମାନେ ଗୋଟେ ଗଣତନ୍ତ୍ର ଯଦି ଭଲ୍ ହିସାବରେ ଯଦି ଚାଲିକା ଯେ ହେଲେ ବିରୋଧୀ ଦଳ ନିଶ୍ଚିତ ଭାବରେ ଦରକାର। ଆମେ ତାଙ୍କେ ଆମେ ଯେନ୍ତା ଏখানে ଆପଣ ଦେଖୁଥିବେ ବିଭିନ୍ନ ଯେନ୍ଟାକି ନିଜେ ନିଜକେ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ୍ କହୁଛନ୍, ସେମାନେ ବିରୋଧୀ ଦଲକେ ଦର୍ଶକ ବନ୍ଧୁ ମାନେ ନିଜର ଯେନ୍ଟାକି ପର୍ଦାନୁ ଉଠେଇ ଦେଲେନ, ମାନେ ଟେଲିଭିଜନ ଥି ବିରୋଧୀ ଦଳ ନି ଦିଶବା। ବହୁତ ବହୁତ ଧନ୍ୟବାଦ କିଛି ୟୁଟ୍ୟୁବର ଆଉ ୟୁଟ୍ୟୁବ ମାଧ୍ୟମରେ ଯେନ୍ମାନେ ନ୍ୟୁଜ୍ ଛାଡ଼ୁଛନ୍, ସେମାନେ ବିରୋଧୀ ମାନକେ ଟିକେ ବିରୋଧୀ ଦଲକେ ସେମାନେ ସ୍ପେସ୍ ଦଉଛନ୍। ଯେନ୍ଟାକି ମୁଇଁ ଆଜ ବିରୋଧୀ ଦଳ ବିଷୟରେ ଆପଣମାନକେ ଜଣାଉଛେଁ। ଯଦି ଆମେ ବିରୋଧୀ ଦଲକେ ପୁରା ଛାଡ଼ିଦେମା, ଆମେ ଯେନ୍ସି ପାର୍ଟିର ବି ସପୋର୍ଟର ହଉ, ଯଦି ଆମେ ଯେନ୍ଟା ଠିକ୍ ହଉଛେ ଆମେ ଦର୍ଶକ ବନ୍ଧୁ ଆମ ନୈତିକ ଦାୟିତ୍ୱ ରହୁଛେ ଆମେ ଠିକ୍ କହମା, ଯେନ୍ଟା ଭୁଲ ହଉଛେ ଆମେ ଭୁଲ କହମା। ଯେନ୍ମାନେ କଂଗ୍ରେସ କର୍ମୀ ସେମାନେ ନିଶ୍ଚିତ ଭାବରେ କାଲି ତାଙ୍କର ରେଲି କରିଛନ୍, ବିରୋଧ ପ୍ରଦର୍ଶନ କରିଛନ୍। କିନ୍ତୁ ସାଧାରଣ ନାଗରିକର ବି ନାଗରିକ ହିସାବରେ, ଭାରତର ନାଗରିକ ହିସାବରେ ଦାୟିତ୍ୱ ରହିଛେ ଦର୍ଶକ ବନ୍ଧୁ, ଯେ ଯଦି ଯେନ୍ ବି ସତ୍ତାଧାରୀ ସରକାର ଯଦି ଭୁଲ କରୁଛନ୍, ନିଶ୍ଚିତ ଭାବରେ ଆମେ ତାର ଉପରେ ପଦେ କମ୍ ସେ କମ୍ କହେମା। ହୁଏତ ଆମେ ରାଜରାସ୍ତାରେ ଉତରିକିରି ବିରୋଧ କରି ନି ପାରୁ, ଯେ ଆମ ସମୟ ନିନ, ଆମେ ତ ଡେଲି କମାଲେ ଖାଇବାର ଲୋକ, ଆମେ ବିରୋଧ କରି ନି ପାରୁ, ସମୟ ଦେଇ ନି ପାରୁ। କିନ୍ତୁ ଏତ୍କି ବି ଖରାପ ଦିନ ନି ଆସି ଭାରତ ଥି ଯେ ଆମେ ପଦେ କହି ନି ପାରମା ଯେ କେନ୍ଟା ଠିକ୍ ହେ କେନ୍ଟା ରାଇଟ୍ ହେ। ଆପଣ ତାନୁ ଭାବୁନ୍ ଯେ ଯେନ୍ଟା ରାହୁଲ ଗାନ୍ଧୀ ସାଙ୍ଗେ ହେଇଛେ ସେଟା କାଣା ଠିକ୍ ହେଇଛେ? ଯେନ୍ଟାକି ଅଦାଲତ ନିଜେ କହିଲେ, ଯେନ୍ ଅଦାଲତ ଦଣ୍ଡ ଦେଲେ 2 ବରଷ, ସେ ଅଦାଲତ ନିଜେ କହିଲେ ଯେ 3 ମାସ ସମୟ ଅଛି, ତାର ଭିତରେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ହାଇକୋର୍ଟରେ ଆପ୍ଲାଏ କରିପାରବେ କହିକିରି ସେନେ କହିଲେ। କିନ୍ତୁ ସେ ଲୋକସଭାର ସେକ୍ରେଟେରିଏଟ୍ ମାନେ ଏକ ଦିନ ବି ନି ଟାକିକିରି, 24 ଘଣ୍ଟା ବି ନି ଟାକିକିରି ସାଙ୍ଗେ ସାଙ୍ଗ ତାଙ୍କର ସଦସ୍ୟ ପଦକେ ରଦ୍ଦ କରବାର କେତେ ଯୁଗ ମାନେ ଯୁକ୍ତିଯୁକ୍ତ? ଏଇଟା ନିଶ୍ଚିତ ଭାବରେ ଆପଣ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଆମର କନଷ୍ଟିଟ୍ୟୁସନ ପଢୁନ୍, ଯେନ୍ମାନେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ଅଛନ୍, ଗଣତନ୍ତ୍ର ସ୍ମୁଥଲି ପ୍ରକାର ରନ୍ ହେଇପାରବା କା ନିଶ୍ଚୟ ଆପଣ ନିଜେ ପ୍ରଶ୍ନ କରୁନ୍। ଯେନ୍ମାନେ ଏଖେନ୍ ପଲିଟିକାଲ ସାଇନ୍ସ ପରୀକ୍ଷା ଦେବେ, ଯେନ୍ମାନେ ଏଖେନ୍ କଲେଜରେ ପଢୁଛନ୍ କି MA କରୁଛନ୍ କି କିଏ PhD କରୁଛେ, ଆପଣ ଚିନ୍ତା କରୁନ୍ ଯେ ଦେଶ ଥି ପ୍ରକାର ଯଦି ଚାଲୁଛେ, ବିରୋଧୀ ଦଲକେ ଯଦି ସମାପ୍ତ କରି ଦିଆଯାଏ ଆଉ ବିରୋଧୀ ଦଳମାନଙ୍କର ଉପରେ ଯଦି ଇ ପ୍ରକାର ଯଦି ପଦକ୍ଷେପ ନିଆଯାଏ, ଯଦି କାଣା ସେଟା ରାଜତନ୍ତ୍ର ହିସାବରେ ହେଲେ କାଣା ଠିକ୍ ହେ? ଆପଣ ଦେଖୁନ୍, ଯେନ୍ ED ହଉ କି ଇନକମ୍ ଟ୍ୟାକ୍ସ ହଉ କି ସେଟା ତ ରେଡ୍ ମାରୁଛନ୍, ସେଟା ସରକାରୀ, ସେ ତାର ଉପରେ ଆମେ ଯୁକ୍ତି ତର୍କ ନି କରୁ। କିନ୍ତୁ ଆଖି ଦୃଶ୍ୟା ଗୋଟେ କେନ୍ସି ଜିନିଷ ହେବା ବେଲେ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଅଛି ଆମେ କହମା। ମୁଇଁ ମୋର ଦାୟିତ୍ୱ ଆପଣକେ ଏଇ ଜିନିଷଟା ଜଣେଇ ଦେଇଛନ୍ ଯେ ଏଇ ଜିନିଷଟା ଏନ୍ତା ହଉଛେ କହିକିରି, ଆଉ ନିଶ୍ଚିତ ଭାବରେ ଆପଣ ସେଟାକେ କମ୍ ସେ କମ୍ ଚିନ୍ତା କରୁନ୍। ଆପଣ ଏଇ ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ କି ନି କରୁନ୍ ସେଟା କଥା ନୁହେଁ, କିନ୍ତୁ ଆପଣ ଦେଖୁନ୍ ଯେ କାଣା ହଉଛେ ଦେଶ ଥି। ଆପଣ ଖାଲି ଏ ନିଜର କଥା ଚିନ୍ତା ନି କଲେ ନି ହୁଏ। ଯଦି ଆମେ ଦେଶର କଥା ଆଜିର ଦିନ ଥି ଦର୍ଶକ ବନ୍ଧୁ ଚିନ୍ତା ନି କର୍ମା, ଆଗାମୀ ଦିନରେ ଆଗାମୀ ପିଢ଼ି, ଆମର ଯେନ୍ ଉତ୍ତରଦାୟୀ ପିଢ଼ି ଅଛନ୍ ଆଗାମୀ ଦିନରେ, ତାଙ୍କର ଲାଗି ବହୁତ ଅସୁବିଧା ହେବା। ଏତ୍କି କହିକିରି ରହୁଛେଁ ଦର୍ଶକ ବନ୍ଧୁ, ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।